ଭୁବନେଶ୍ୱର ଆଜି ରାତି 8ଟାରେ ସରୁଛି ସଟ୍ଡାଉନ୍। ହେଲେ ଲକଡାଉନ୍ ପିରିୟଡ଼ ମଧ୍ୟ ପୂର୍ବଭଳି ବଳବତ୍ତର ରହିବ। କାଲିଠୁ ଖୋଲିବ ରାଜଧାନୀର ପନିପରିବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ। ଏନେଇକି ଏଜି ଛକରେ ପୋଲିସ ଏବଂ ବ୍ୟବସାୟୀ ମହାସଂଘ ମଧ୍ୟରେ ହୋଇଛି ଆଲୋଚନା। କିପରି ମାର୍କେଟ ଖୋଲାଯିବ ତାହାର ରୂପରେଖ ସ୍ଥିର କରାଯାଇଛି। ରାଜ୍ୟ ବ୍ୟବସାୟୀ, ଖୁଚୁରା ବ୍ୟବସାୟୀଙ୍କ ସହ ଆଲୋଚନା କରିଛନ୍ତି ଭୁବନେଶ୍ୱର ଡିସିପି। ନିଷ୍ପତ୍ତି ଅନୁସାରେ 1 ନମ୍ବର ପରିବା ମାର୍କେଟ ଏଜି ଛକରୁ ରାଜମହଲ ଛକ ମଧ୍ୟରେ ହେବ। ତା ସହ ପୂର୍ବଭଳି ମଦର ପବ୍ଲିକ ସ୍କୁଲ ପରିସରରେ ଖୋଲିବ ପରିବା ହାଟ। 10 ଫୁଟ ଲମ୍ବା ଏବଂ 10 ଫୁଟ ଚଉଡ଼ା ରହିବ ଦୋକାନ। 1 ନମ୍ବର ମାର୍କେଟ ଭିତରେ ରାସନ କିଣିବା ପାଇଁ ଗହଳି ହେଉଥିବାରୁ ବିଭିନ୍ନ ବସ୍ଷ୍ଟାଣ୍ଡରେ ଖୋଲିବ ରାସନ ଦୋକାନ। ରାଜ୍ୟ ବ୍ୟବସାୟୀ ମହାସଂଘର ସମ୍ପାଦକ ସୁଧାକର ପଣ୍ଡା କହିଛନ୍ତି ଯେ ବିଭିନ୍ନ ସ୍ଥାନରେ ଆଉଟଲେଟ୍ ଖୋଲିବା ପାଇଁ ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ। ସାମାଜିକ ଦୂରତା ଅବଲମ୍ବନ କରି ସଉଦା କିଣିବାକୁ ଲୋକଙ୍କୁ କରାଯାଇଛି ଅନୁରୋଧ।
ଲକଡାଉନ୍ ପରେ ସଟ୍ଡାଉନ୍, କିନ୍ତୁ ସଟ୍ଡାଉନ୍ ବଳିଗଲା ଲକଡାଉନ୍କୁ ଏଇଥିପାଇଁ କାରଣ ମାର୍କେଟରେ ହାଉଜାଉ ଗହଳି ହେଲା ଲୋକଙ୍କର ଏବଂ ଆଉ ସୋସିଆଲ ଡିଷ୍ଟାନ୍ସ କିଛି ରହିଲାନି, କେହି କଟକଣା ମାନିଲେନି, କଟକଣା ବାଟବଣା ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସଟ୍ଡାଉନ୍ ହୋଇଛି, ତେଣୁ କିଭଳି ରହିବ ମାର୍କେଟର ସ୍ଥିତି, କିଭଳି ଖୋଲାଯିବ, କିଭଳି ଲୋକମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ସେ ନେଇ ମଧ୍ୟ ଗୋଟେ ବୈଠକ ଚାଲିଥିଲା। ଏବଂ ବିଶେଷ କରିକି ଯଦି ଆମେ କହିବା ବ୍ୟବସାୟୀ ମହାସଂଘ ଏବଂ ରାଜ୍ୟ ବ୍ୟବସାୟୀ ମହାସଂଘ ସାଙ୍ଗରେ ଅଛି, କଞ୍ଚା ପରିବା ବ୍ୟବସାୟୀ ମହାସଂଘ ମଧ୍ୟ ରହିଛି। ପ୍ରତିକ୍ରିୟା ନେବା ଆଜ୍ଞା, କ'ଣ ବର୍ତ୍ତମାନ ବିଶେଷ ଭାବରେ ଆଲୋଚନା କରାଗଲା? କାରଣ ସଟ୍ଡାଉନ୍ ଲକଡାଉନ୍କୁ ବଳିଗଲା, ଲୋକମାନେ କଟକଣାକୁ ବାଟବଣା କଲେ, ଗହଳି ହେଲା, ସୋସିଆଲ ଡିଷ୍ଟାନ୍ସ ଫେଲ୍ ମାରିଗଲା, କ'ଣ ଆଲୋଚନା ହେଲା?
ଆଲୋଚନାରେ ଗୋଟେ ନିର୍ଯାସ ବାହାରିଲା ଯେ ଏଇ ଯେଉଁ କଟକଣାକୁ ରଖିବା ପାଇଁ, କଟକଣାକୁ ପୁଣି ବଳବତ୍ତର ରଖାଯିବ, ସେଥିପାଇଁ ସାଧାରଣ କଞ୍ଚା ପରିବା ବ୍ୟବସାୟୀ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଛି ଅଂଶ ମଧ୍ୟ ଏଜି ଛକରୁ ରାଜମହଲ ପର୍ଯ୍ୟନ୍ତ ଆଣିକିରି ସେମାନଙ୍କୁ ଜନସାଧାରଣଙ୍କୁ ସେବା ଯୋଗାଇବା ପାଇଁ ନିଷ୍ପତ୍ତି ହେଲା। ଏବଂ ଗ୍ରୋସରୀ ଯେଉଁ ହାଟ ଭିତରେ ଅଛି, ହାଟ ଭିତରେ ବହୁତ ଜାମ୍ ହେବା ଦ୍ୱାରା ସେଥିରେ ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ ହୋଇପାରିନଥିଲା ସେଦିନ। ସେଇଟାକୁ ରୋକିବା ପାଇଁ ଯେଉଁ ବସ୍ ଷ୍ଟପ୍ ଯେଉଁ ଅଛି, ଟାଉନ୍ ବସ୍ ଷ୍ଟପ୍, ସେ ବସ୍ ଷ୍ଟପ୍ରେ ଟେମ୍ପୋରାରୀ ଭାବରେ କାଲି ସକାଳ 8ଟାରୁ ଗ୍ରୋସରୀ ଦୋକାନ ସବୁ ଖୋଲାଯିବ, ଜନସାଧାରଣଙ୍କୁ ସେବା ଦିଆଯିବ ଏବଂ ସେଥିରେ ଯେତେ ରାତି ପର୍ଯ୍ୟନ୍ତ ଲୋକମାନଙ୍କର ଚାହିଦା ଥିବ ସେମାନେ ସେବା ଯୋଗାଇବେ।
ଯେ ଯେଉଁ ପରିବା ବ୍ୟବସାୟୀମାନେ ଅତ୍ୟଧିକ ବ୍ୟବସାୟୀ ଅଛନ୍ତି ତାଙ୍କୁ ଦୁଇ ଭାଗ କରାଯିବ, ଯାହାକୁ ଏଜି ଛକରୁ ରାଜମହଲ ଛକ, ଆଉ କିଛି ବ୍ୟବସାୟୀକୁ ସେଇ ମଦର ପବ୍ଲିକ ସ୍କୁଲ ପଡ଼ିଆରେ ସ୍ଥାପିତ କରାଯିବ। ଏଣୁ 10 ଫୁଟ 10 ଫୁଟ ଦୂରତା ରକ୍ଷା କରି ଦୋକାନ ଖୋଲାଯିବ।
ଲୋକଙ୍କର ଯେଉଁ ମୌଳିକ ଦରକାର, ମୌଳିକ ଜିନିଷ ଯେଉଁଗୁଡ଼ାକ ଦରକାର ଅଛି, ସେଗୁଡ଼ାକ କେମିତି ଲୋକଙ୍କ ପାଖରେ ସୁବିଧାରେ ପହଞ୍ଚି ପାରିବ ଏବଂ ସଠିକ୍ ମୂଲ୍ୟରେ ପହଞ୍ଚି ପାରିବ। ଏବଂ ଦ୍ୱିତୀୟତଃ ସରକାରଙ୍କର ଯେଉଁ ଆଭିମୁଖ୍ୟ ଆଜିର ପରିପ୍ରେକ୍ଷୀରେ ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ ହେଇପାରିବ, ସେଥିପାଇଁ ଆମେ ସରକାରଙ୍କୁ ଗୋଟିଏ ପ୍ରସ୍ତାବ ଦେଇଛୁ, ଅଧିକରୁ ଅଧିକ ରିଟେଲ କାଉଣ୍ଟର କେମିତି ଆମେ ଖୋଲିପାରିବା ଏବଂ ସେ ଗ୍ରାହକ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଅଧିକ କାଉଣ୍ଟର ହେଲେ ସେଗୁଡ଼ାକ ସବୁ ସ୍କାଟାର୍ଡ଼ ହେଇକରି ଏ ଗହଳି କମିଯିବ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ସୁସ୍ଥ ସଚେତନ ସମସ୍ତ ରହିବାର ଆବଶ୍ୟକତା ଅଛି। ଏବଂ ବିଶେଷ କରିକି ଯଦି ଆମେ କହିବା ସୋସିଆଲ ଡିଷ୍ଟାନ୍ସ କଥା ପଡ଼ିଛି ଏବଂ ମେଜର ପ୍ରିକସନ୍ କଥା ପଡ଼ିଛି। ଯେତେବେଳେ ଯେକୌଣସି ସରକାର କ୍ଷମତାରେ ଥାନ୍ତୁ ନା କାହିଁକି, ଲୋକଙ୍କର ସେ ମଙ୍ଗଳ ଚାହାନ୍ତି, ଲୋକମାନେ କିଭଳି ହଇରାଣ ହରକତ ନ ହୁଅନ୍ତୁ। ତେଣୁ ବ୍ୟବସାୟିକ ମହାସଂଘ ମଧ୍ୟ ସେ କଥା କହୁଛି, ଇଏ ପରିବା ମହାସଂଘ ସେ କଥା କହୁଛି ଏବଂ ବିଶେଷ କରି ପୋଲିସ ପ୍ରଶାସନ ମଧ୍ୟ କହୁଛି କି ଯେ ଲୋକମାନଙ୍କର ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ସେମାନେ ବଦ୍ଧପରିକର, କିନ୍ତୁ ଲୋକମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ତେଣୁ ଏଇ ଯେଉଁ ପ୍ରକାର ରହିଛି ସମସ୍ୟା, ତାକୁ ଖୁବ୍ ଶୀଘ୍ର ସର୍ଟ ଆଉଟ୍ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।